Sitting at a cafe, staring out the window, dreaming of a love like fire. Every moment led me to something, but I never could get higher. I was thinking one day maybe it happened. I believe in the magic, but fairy tales are lies.
ସାଙ୍ଗମାନେ, ଏଇ ମିରରକୁ ଦେଖିକିନା ଆମେ ଭାବିଲୁ ଏଇଟା ଗୋଟେ ଷ୍ଟାଇଲରେ ଲଗାଯାଇଛି, କିନ୍ତୁ ଏଠି ମା ରାଧେଙ୍କ ଟେମ୍ପୁଲ, ମା ରାଧେ ଟେମ୍ପୁଲ। ଏ ଟେମ୍ପୁଲରେ ଏମିତି ମିରର କ'ଣ ଲାଗେ ବୋଧେ, ସବୁ ମିରର ଲାଗିଛି। ଏଇଟା ସବୁ ଏଇ ପାଖରେ ମନ୍ଦିରଟି। ଆମେ କିନ୍ତୁ ରହିଲୁନି ମନ୍ଦିରରେ, କିନ୍ତୁ ଏଇଟା ମନ୍ଦିର ପାଇଁ ଲାଗିଛି। ଆଉ ଆମେ ତ ଫାଷ୍ଟ ଜାଣିଲୁ ଯେ କହିଲୁ ଆମ ଛବି ଆମେ ଦେଖୁଛୁ, ଏଇଟା ଲାଗିଲା, କିନ୍ତୁ ଏଇଟା ମନ୍ଦିରରେ ଏମିତି ଲାଗେ ଏଇଠି।
ମାଲଡିଭାଇସ୍ ପୁରା ମାଲଡିଭାଇସ୍। ଏଇଟା ଆମ ନେପାଳରେ ମାଲଡିଭାଇସ୍ ଅଛି। ମାଲଡିଭାଇସ୍ ଲୋକେସନ।
Mama always said, remember, do good, stay classy. Forget the things that just don't matter, and you'll be happy in life.
ତ ଫଟୋ ଉଠେଇବାରେ ସବୁ ବ୍ୟସ୍ତ। ମୁଁ ଟିକେ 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 ଭ୍ଲଗିଂ କରୁଛି। ମୋର ବି ଇଚ୍ଛା ହେଉଛି ଫଟୋ ଉଠିବା ପାଇଁ। ଦେଖିପାରୁଥିବେ କେମିତି ଆମ ଜାଗାରେ ଅଛୁ, ଲୋକେସନରେ ଅଛୁ। ଆମ ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବେ, ପୁରା କୁହୁଡ଼ି ଘୋଡ଼ାଇଥିଲା, ଏଇଟା ପୁରା ଦେଖାଯାଉଥିଲା। ଏଇଟା କୁହୁଡ଼ି ପୁରା ଆଇଲା ଭାରି। ତ ଟପ୍ ଜାଗାରେ ଅଛନ୍ତି ସବୁଆଡ଼େ, ଫଟୋ ଉଠାଉଛି। ତ ଇଏ ମାର୍କେଟ ଗୋଟେ ଏଠି ଅଛି, ଫଳ ମାର୍କେଟ। ତ ଦେଖିପାରୁଥିବେ ପୁରା ଭେରାଇଟି, ଆମ ଆଡ଼େ ଯେଉଁ ଫଳ ସେଇ ଫଳ ମିଳୁଛି ନା, ପାଇନାପୁଲ, ନାସପାତି, ଡାଳିମ୍ବ, ଜୁମ୍ବିଳ, ଏଇଟା କମଳା, ଆମ୍ବ ସବୁ ମିଳୁଛି। ଦେଖୁଛ କାକୁଡ଼ି, ବୁଢ଼ା କାକୁଡ଼ି ଆମ ଆଡ଼େ ପକେଇ ଦେଇଛୁ, କିନ୍ତୁ ଇଆଡ଼େ ଖାଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ନେପାଳ ପୁରା ଟପ୍ ଘାଟିର ପୁରା ଟପ୍ରେ ଅଛୁ। ମ୍ୟାକ୍ସିମମ୍ 6 କିଲୋମିଟର ଉପରେ ଅଛୁ। ଆଉ ଏଠି ବର୍ତ୍ତମାନ ଜୁସ୍, କାକୁଡ଼ି ଖାଇକି ଏନ୍ଜୟ କରୁଛୁ। ବହୁତ ବଢ଼ିଆ ପ୍ଲେସ୍। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଭାରତ ମାନେ ଇଣ୍ଡିଆ ବାହାରକୁ ଆସିଛି। ଆସିକି ବହୁତ ନିଜକୁ ମାନେ ବହୁତ ଏକ୍ସାଇଟମେଣ୍ଟ ମୁଁ ମାନେ ଏ ଜାଗାକୁ ଆସିକି। ଆଗକୁ ଆହୁରି କ'ଣ ଦେଖିବୁ। ବର୍ତ୍ତମାନ କାଠମାଣ୍ଡୁ ଆହୁରି ଆମେ 100 କିଲୋମିଟର ପଛକୁ ଅଛୁ। ଏଠି ତ ଏତିକି ମଜା, ଦେଖିବା କାଠମାଣ୍ଡୁରେ କେଉଁ ଭଳିଆ ଲାଗୁଛି। ଆଉ ବହୁତ ଏନ୍ଜୟ ବି କରୁଛୁ ଆମେ ଏଠି ଆସିକିନା। ପିଲା ଆମର ପୁରା ରିଲ୍ସ ଆଉ ଫଟୋ ଭିଡ଼ିଓରେ ପୁରା ଏକଦମ 5 ଘଣ୍ଟା ନେଇସାରିଲେଣି ଏଇଠି। ଦେଖାଯାଉ ଆଗେ କ'ଣ ହେଉଛି। ଆଉ ମୁଁ ତ ନିଜେ ଏନ୍ଜୟ କରୁଛି। ମୁଁ ପଚାରେ ଆମ ପିଲାମାନଙ୍କୁ କେମିତି ସେମାନେ ଏନ୍ଜୟ କରୁଛନ୍ତି, କେମିତି ତାଙ୍କର ମଜା ନେଉଛନ୍ତି ଆମ ସହିତ, କେମିତି କ'ଣ ଇଏ କରୁଛନ୍ତି। ପିଲା ଆମର କାକୁଡ଼ି ଖାଇବାର ମଜା ନେଉଛନ୍ତି।
ମାନେ
ଆଉ ଇଏ ଆମର ଏଇ ଦେଖନ୍ତୁ, ମୁଁ ଟିକେ ଜୁମ୍ କରୁଛି। ଇଏ ଆମର ହେଉଛି ଆମର ଜେନା ଦାଦା। ଇଏ ଟିକେ ଆମର ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଖାଇବାରେ ଟିକେ ମାହିର। ତେଣୁ ସେ କାକୁଡ଼ି ଦେଖିଲେ ତାଙ୍କର ପାଟିରୁ ଲାଳ ବୁହେ। ତେଣୁ ସେ ଦେଖୁ ଦେଖୁ, ଦେଖନ୍ତୁ, ଏ କାକୁଡ଼ି ପୁରା ଏକଦମ ବଡ଼ା ବାଲା କାକୁଡ଼ି। ୟାର ପ୍ରାଇସ୍ ଓନ୍ଲି 20 ରୁପିଜ୍।
120, 120।
ଗୋଟାକ, ସରି, ପର ପିସ୍ 120, ମତଲବ 120 ଟଙ୍କା।
ଏ ପିସ୍ଟା 120।
ଆଉ ତମେ କେମିତି ଏନ୍ଜୟ କରୁଛ?
ହଁ, ମୋ ପୁରା ବୋବାଲ ମଜା ଲାଗୁଛି। ଖାଇଦେଲେ ବୋଲି ପଳେଇ ଆଇଛି, ଖାଇଦେବି ପିସ୍ଟା ବୋଲିକି ଲାଗୁଛି।
ଓକେ, ପୁଣି ଦେଖାହବ ନେକ୍ସଟ।
ଦେଖିପାରୁଥିବେ, ଆମେ ଏଇଟା ଗୋଟେ ଷ୍ଟପେଜ କଲୁ। ଘାଟି ସଲା ଏଠି ବୋଧେ। ସେ ସଲା ନା ଘାଟି ଦାଦା? ସଲା ତ ଘାଟି। ତ ଆଗକୁ ଥାଇପାରେ ବି ଘାଟି, ଆମେ ତ ଜାଣିନୁ, ଆମେ ବି ଫାର୍ଷ୍ଟ ଟାଇମ୍ ଆଇଛୁ। ତ ମୁଁ ଦେଖାଉଛି, ଆମେ ଗୋଟେ ଠାଙ୍କା ରହିଛୁ, ଏଠି ଟିଫିନ୍ କରିବୁ। ତ ମାର୍କେଟ ମୁଁ ଦେଖାଇ ଦେଉଛି, ବୁଲେଇ ଦେଉଛି, ମାର୍କେଟ ଦେଖାଇ ଦେଉଛି। ତୁ ଆଇବୁନି ବାହାରକୁ? ତ ଦେଖିପାରୁଥିବେ, ମାର୍କେଟ ଅଛି ଏଇଟା। ଟିଫିନ୍ କରିବେ କ'ଣ କିଏ କ'ଣ ଟିଫିନ୍ ମିଳୁଛି, କ'ଣ ଟିଫିନ୍ ମିଳୁଛି ବାବା ଆଡ଼େ? କିରା ମିଳୁଛି?
ଏ ଟିଫିନ୍ ଟିକେ କରାହବ। ଇଏ ତ ଆମର ସବୁ ଯାହାର ଯାହା ଯେମିତି ଖାଇବା ଅଛି। ତ ବିନା ପିଆଜ ରସୁଣ କିଛି ନାହିଁ, ରୁଟି କି କ୍ଷୀରରେ ଆଡଜଷ୍ଟ କରିବାକୁ ପଡ଼ିବ।
ହଁ, ଦେଖିପାରୁଥିବେ ସାଙ୍ଗମାନେ, ମିଶେ ମୋ ଭାଇ ଜଣେ ମିଶେ ମୋତେ କହିଲେ, ହିନ୍ଦୀ ଭାଇ ଜଣେ କହିଲେ, ଦେଖେଇ ଦିଅ ଏଇଟା, ଏଇ ରାସ୍ତାରେ ଆମେ ଆସିଲୁ, ଉପରୁ ତଳୁ ଦେଖେଇ ଦିଅ ଭିଉଟା। ସବୁ ତ ଉପରୁ ଭିଉ ଦେଖିଥିଲେ, ଏବଂ ତଳୁ ବି ଟିକେ ଭିଉ ଦେଖିଦିଅନ୍ତୁ।
ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ଯେଉଁ ଦେଖାଯାଉନି ପୁଲିଆ ପୁଲିଆ ହେଇଛି, ଏଇଭଳିଆ ହେଇ ରୁଟ୍ରେ ଆମେ ଆଇଛୁ, ପୁରା ହେଇ ଟପ୍ରୁ ଆସିଛୁ, ତଳକୁ ଆସିଛୁ। ତ ହେଇଛି ତ ଦେଖିପାରୁଥିବେ, ଏ ନେପାଳରେ ଗୋଟେ ଖାସିୟତ, ଯେଉଁ ଜାଗାରେ ଦେଖ କିନ୍ତୁ ଥଣ୍ଡା ଚିହ୍ନ ନଥିବ, କିନ୍ତୁ ବିୟରର ଚିହ୍ନଟା ଥିବ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
Not be so perfect, but it will be worth it if you're true to who you are. So love me like my biggest fan.
କ'ଣ ମାମୁଁ, ଏଇଟା ମିଳୁଛି?
ଏଠି ଦହି ନାନ ମିଳିବ, ବିନା ପିଆଜ ରସୁଣ କିଛି ମିଳିବନି ଆଉ।
ଯେ ଯିଏ ଯିଏ ଖାଇବେ ଖାଇଦଉ ତୁ।
ଯିଏ ଖାଇବା କଥା ଦହିକି ନାନ ମିଳିବ, ଦହି ନାନ।
ଦହି ନାନ ନା ବିନା ପିଆଜ ରସୁଣ ଖାଅ?
ହଁ।
ନାଇଁ, ଆଣ ଥରେ ଗୋଟେ ଟ୍ରାଏ କର କେମିତି ଲାଗୁଛି, ତାପରେ ଖାଇବା, ନହେଲେ ଭଲ ଲାଗିବ ନାହିଁ। ମାନେ ଦହି ନାନ୍ ଏଠି ମିଳୁଛି ବିନା ପିଆଜ ରସୁଣ। ଆମେ ଖୋଜୁଛୁ, ମାନେ ଆମେ ତ ଖାଉନୁ ନା ଶ୍ରାବଣ ମାସ, ଏଥିପାଇଁ ବିନା ତ ବିନା ପିଆଜ ରସୁଣ ଖାଲି ମିଳିବ ଦହି ନାନ୍। ତ ସାଙ୍ଗମାନେ, ଆମେ ଖାଆନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ତ ଆଳୁ ମଟର ପନିର, ମଟର ପନିର ସବୁ ମିଳୁଛି ଏଠି। ତ ସେମାନେ ଖାଇବେ, ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି ସେମାନେ ଖାଇବେ। ତ ଖାଇଲାକୁ ମୁଁ ଆପଣମାନଙ୍କୁ ଦେଖାଇବି। ଫାଇନାଲି ଆମ ଖାଇବା ଆସିଯାଇଛି। ତ କ'ଣ କ'ଣ ଖାଉଛନ୍ତି ମାମୁଁ?
ରୁଟି, ଦହି ରୁଟି, ସବଜି।
ଦହି କ'ଣ ନାହିଁ ତ?
ସେ କହିନାହାନ୍ତି, କିନ୍ତୁ କହିଲେ ଦହି ରୁଟି, ଦହି ତ ଦେଇନାହାନ୍ତି, ଦେବେ ଆଉ।
ଦହି ରୁଟି କି ନାନ୍?
ଏଟା ନାନଟା।
ଦହି ନାନକୁ ଇଏ କିଏ କିଆ ସବଜି?
ସବଜି।
ଆଳୁ ମଟର।
ଆଲୁ ମଟର।
ଯେ କେମିତି ଲାଗୁଛି? ହଁ, ଭଲ ଲାଗୁଛି? ଭଲ ଭାଇ।
ସବୁ ଖାଇବା।
ଚଷମାଟା ଖୋଲୁନ କି ଆମ ତମେ ଖାଲି ତ ଚଷମା, ଆଖି ଖରାପ ହବ। କେମିତି ଲାଗୁଛି?
ସବୁ ଖାଇବା।
ଠିକ ଅଛି। ଦହି ଆସିଗଲା, ଦହି। ଏମାନେ କହୁଥିଲେ ଦହି, ଦହି ଆସିଗଲା, ନାନ ଦହି। ଏ ପିଆଜ, ଓ ପିଆଜକୁ ଗ୍ରୀନ୍ ଚିଲି, ରେଡ୍ ଚିଲି, ଓ ବିୟୁଟିଫୁଲ୍ ହେଲା, କିନ୍ତୁ ଆମେ ଖାଇପାରିବୁନି। Very nice.
ତ ଏଇଠି ଆମେ ସକାଳ ଟିଫିନ୍ ସାରିକି, ମାନେ ନାନ୍ ଦହି ଖାଇକି ବାହାରିଲୁ ପୁଣି ଆଗକୁ। ଧୀରେ ଧୀରେ ପାହାଡ଼ କମି କମି ଆସୁଥାଏ, ଘାଟି ରାସ୍ତା କମି କମି ଆସୁଥାଏ ପାଖ। ଧୀରେ ଧୀରେ ଆମେ କାଠମାଣ୍ଡୁ ଟାଉନ୍ ଭିତରକୁ ଅଗ୍ରସର କରିଥାଉ। ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଆମେ ତଳକୁ ଆସୁଛୁ। ଦେଖିପାରୁଥିବେ ବାଦଲ କେମିତି ଦେଖାଯାଉଛି, ପୁରା ରିଅଲ୍ ବାଦଲ ଯେମିତି ପାଖରେ, ବାଦଲ ତଳେ ଆମେ ଉପରେ ଯାଉଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଆଉ ମୁଁ କ'ଣ କହିବି? ଦେଖିପାରୁଥିବେ କେମିତି ଆକାଶରେ ବାଦଲ ବା ଛାଇ ଯାଇଛି, ପୁରା ହ୍ୱାଇଟ୍ ହ୍ୱାଇଟ୍, ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଆଗକୁ ଦେଖି ଦେଖି ଚାଲନ୍ତୁ, ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ଟୋଟାଲି କରନ୍ତୁ ନାହିଁ। ଆଗକୁ ଆଗକୁ ଆହୁରି ମଜା ଅଛି ଦେଖିବା ପାଇଁ, ବହୁତ ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ। ତ ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏଇଟା ମୋର ଅନୁରୋଧ ଆପଣମାନଙ୍କୁ।
Just love me, love me the way no one can. Rediscover happiness, be all that I can be. More freedom, a little less lonely. And love me, and love me. I can be funny, I can be lovely, I can be what you dream of. But I've been patient and I'm sick of waiting. Maybe I just won't find love. Every time I think I met the right guy, then it turns into ashes. 'Cause fairy tales are lies.
ସାଙ୍ଗମାନେ, ଘାଟି ରୋଡ଼ ତ ଦେଖିଲେ, ବହୁତ ଦେଖିଲେ। ଦେଖିପାରୁଥିବେ ଘର କେମିତି ବନା ହେଇଛି, ପାହାଡ଼ ଉପରେ ଘର କେମିତି ବନା ହେଇଛି। ଛୋଟ ଛୋଟ ଘର ନାହିଁ, ବଡ଼ ବଡ଼ ବିଲ୍ଡିଂ ବି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେଡ଼େ କେଡ଼େ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ବି ପାହାଡ଼ ଉପରେ କେମିତି ବନେଇଛନ୍ତି। ମାନେ ମାନିବାକୁ ପଡ଼ିବ, ବଢ଼ିଆ, ଅତି ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଆଉ ମୁଁ କିଛି କହିପାରିବିନି, ପୁରା ଅତି ସୁନ୍ଦର, ଆପଣ ଦେଖିପାରୁଥିବେ।
ଇଏ ବା ସିଟି ଘର ନାହିଁ, ସ୍ମାର୍ଟ ସିଟି ଯେ।
ଆସିଗଲା ଆମେ ରିଲ୍ସ ଏରିଆ। ଆମର ୱାଇଫାଇ ବର୍ତ୍ତମାନ ପଳେଇ ଆସିବ। ୱାଇଫାଇ ପଳେଇ ଆସିବ।
ନା, ତାର କରି ଛାଡ଼ିବନି, ସେ ସିଧୁଲି ପାଇଁ ଥିଲା, ଆଉ ଗୋଟେ ନାହିଁ। ନା, ସିଧୁଲି ଖାଲି ଆଉ।
ଚଲଉନ ତାହେଲେ।
Mama always said, remember, do good, stay classy. Forget the things that just don't matter, and you'll be happy. It might not be so perfect, but it will be worth it if you're true to who you are. So love me, love me like my biggest fan. Just love me. Love me the way no one
ଦେଖିପାରୁଥିବେ, ଇଏ ହେଉଛି କାଠମାଣ୍ଡୁ ସିଟି। ଏଇଟା ଆମେ ସାଙ୍ଗରେ ରହିଛୁ, ପରିବାର ଅଛି।
can rediscover happiness, be all that I can be. More freedom, a little less.
ସାଙ୍ଗମାନେ, କ'ଣ କରୁଛୁ ରେ ଭାଇ ଏଟା? କ'ଣ କରୁଛୁ ରେ? ଏ ନନା, କିଟା କରୁ? ସିମ୍ ନେପାଳୀ ସିମ୍ କେତେ ଟଙ୍କା ପଡ଼ିଲା? କେତେ ଟଙ୍କା? କେତେ ଟଙ୍କା? ଇଣ୍ଡିଆ ପିଲା ନେପାଳକୁ ଆଇଲାକୁ କଥା ମାନେ ଶୁଣୁନାହାନ୍ତି। ମୁଁ କେତେଥର ପଚାରିଲି, ଦେଖ କହିବାକୁ ନାହିଁ, ବିଜି ପୁରା।
यही नहीं, अभी और सुनिए।
ଆମ ଆଡ଼େ ଏଠି କହିବନି ନା ବ୍ଲଗରେ ଆଜ୍ଞା। କେତେ ଟଙ୍କା ସିମ୍ଟା ପଡ଼ିଲା?
ଓ ମେରା ସିମ୍ଟା ପଡ଼ିଲା ମୋର 100 ଟଙ୍କା, ଆଉ ନେଟ୍ ପ୍ୟାକ୍ ଗୋଟେ ପକେଇଲି 145।
ଓ ବାବା, କୋଉ
245।
हो गया।
ଭାଇ, କ'ଣ କିଣୁଛ ଗୋଟେ?
ସବୁ ସିମ୍ କଲେ ମୋର ପଇସା ନାହିଁ, ସବୁ ସିମ୍ ଗେଞ୍ଜା କିଣୁଛି, ଦେବିନି।
ମାନେ ତୋର ପଇସା ନାହିଁ, ଗୋଟେ ଗେଞ୍ଜା କିଣିଦେ।
ଦେବିନି। ଇଣ୍ଡିଆନ ସିମ୍ ପୁରେଇବା ପାଇଁ କରିବେ, ଦେବିନି। ଏଇଠି କେତେ ଟଙ୍କା? ଆମ ଆଡ଼େ 10 ଟଙ୍କା ହିଁ ନାହିଁ।
5 ଟଙ୍କାରେ ବି ମିଳୁଛି।
25 ଟଙ୍କା।
ଏ ଭାଇ, ଇଣ୍ଡିଆନ କରେନ୍ସିରେ ଏଟା କେତେ ଟଙ୍କା ପଡ଼ିବ?
ପଡ଼ିବ କେତେ? 25 ହେଲା ମାନେ 15 ଟଙ୍କା। 15 ଟଙ୍କା ତା ପଇସାକୁ 15 14 ଟଙ୍କା ଆସିବ।
କେତେ ଟଙ୍କିଆଟା ଦଉଛ?
50 ଟଙ୍କିଆଟା। ଏଇଟା ଥିଲା ଆମେ ହାଲକା ମାନେ ମାର୍କେଟ ଟିକେ ବୁଲିଲୁ, କାରଣ ସିମ୍ ଟିକେ ଆମର କିଣିବାର ଥିଲା। ତାପରେ ପୁଣି ଆମେ ଆଗକୁ ବାହାରିଲୁ। ତ ଆପଣମାନଙ୍କୁ ଏଇ ଭ୍ଲଗ୍ରେ ଦେଖେଇବାକୁ ଚାହୁଁଛୁ, ଆମେ ଫାଇନାଲି ପୁରା ପହଞ୍ଚିଗଲୁ ମନ୍ଦିର ପାଖରେ, ରୁମ୍ ନେଇକି ରହିଲୁ। ତ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଫୁଲ୍ ଦେଖିବେ, ଲାଷ୍ଟ ଯାଏ ଦେଖନ୍ତୁ, ସବୁ ଜାଣିପାରିବେ।
And love me, yeah. Mama said, Mama said, you better stay classy. Mama said, Mama said, you better be happy. So love
ଏହି ମୋବାଇଲରେ ୟା ତ ସିମ୍ ପଇଲା ହଉନି ପୁଣି।
ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏଇ।
Me, love me like my big
ଆମେ ଫାଇନାଲି ପହଞ୍ଚିଗଲୁ କାଠମାଣ୍ଡୁରେ ମା ପଶୁପତିନାଥଙ୍କର ମନ୍ଦିର ଏଇପଟେ। ଆମର 2 କିଲୋମିଟର ହବ ଏଠୁ। ଆମେ ରୁମ୍ ନେଇଗଲୁ। ଆମେ ଏଇଟା ନେଇଛୁ ରୁମ୍। ରୁମ୍ ଅଛି ଆମର ଏଇଟା। ସିଧା ଉପରକୁ ତଳକୁ ରୁମ୍ ବେଶୀ ମାନେ ଆମେ ଯେମିତି ନେଇଥିଲୁ ମଝିରେ ସୁବୁ ଗୋଟେ ସୁଧୁଲି।
ସୁରଜ।
ସିନ୍ଧୁଲି।
ସରି, ସିନ୍ଧୁଲିରେ ଯେମିତି ରୁମ୍ ନେଇଥିଲୁ, ଏଇଭଳିଆ ଲକ୍ଜରିୟସ୍ ନାହିଁ, କିନ୍ତୁ ତଥାପି ଆମେ ନେଇଛୁ ରୁମ୍। ତ ଚାଲ ଆଉ ଦେଖାଇବି ରୁମ୍।